ବାଗୋ।
ମାରେ।
କେତେବେଳେ ଆଇଲୁ ଗୋ?
ମୁଇଁ ତ ଏବେ ଆସୁଛେ। ହେଲେ ମାରେ, ତୁଇ ଇ ବାଟେ କେନେ ଆସିଛୁ ରେ ମା?
ବାବୁ।
ହଁ।
ବାବୁକେ ଘରେ ଥି ବନେ ନି ଲାଗୁଥି ଗୋ, ହେଥିଲାଗି ଆମ୍ ଗଛରେ ବୁଲେଇ ଆନିଛେ।
ହଁ, ମନେ କଲୁ ରେ ମା, ବାବୁକେ ଛନ ବୁଲେଇ ଆନଲୁ ଯେ।
ଯେ ବାଗୋ।
ଓ।
ତୁଇ ତ କାଠ ଆନବା କଥା ଗୋ, ଛୁଚା ହାତେ ଆଇଛୁ।
ନାଇଁ ରେ ମା, କାଟକେ ବନ୍ଧୁଡ଼ା ନା ରଖିଦେଇଛେ ରେ ମା।
ଏ ବା।
ଓ।
ଯେ କାଠ ତ ବନ୍ଧୁଡ଼ାନେ ରଖି, ତୁଇ ଏନେ କେନେ ଆଇଛୁ ଗୋ?
ଇ ବାଟୁ ଛନ ବୁଲି କରି ଯିବି ବାଇଲି ଆରେ ପଲେଇ ଆଇଲି ରେ ମା।
ଯେ ବାଗୋ।
ହଁ।
ମୁଇଁ ଆଜି ତ କଥା ଗୋଟେ କହିମି ବୋଲଛେ ଗୋ।
କାଇଁ କଥା ରେ ମା?
ତୁଇ ମୋକେ ଗୋଇଲ ନାଇଁ ଦେବୁ ବୋଲି ମୁଇଁ କହିମି।
ନାଇଁ ରେ ମା, ମୁଇଁ ତୋକେ କେବେ ଗୋଲ ଦେଇଛେ?
ହଁ ଗୋ, ଏ ବା।
ହଁ।
ସତେ ଗୋଇଲ ନାଇଁ ଦଉ ତ?
ନାଇଁ ରେ ମା, ତୋକେ ଗୋଇଲ ନାଇଁ ଦିଏ।
ଏ ବା।
ହଁ।
ଆମର ଘର ଯେନ୍ ବାବୁ ନାଇଁ ଅଛି କାଇଁ?
ହଁ।
ହେ ବାବୁକେ ମୁଇଁ ଭଲ ପାଇସି ଗୋ, ସେ ବି ମୋକେ ଭଲ ପାଇସି ଗୋ। ଦୁହି ଦୁହିକେ କଥା ଦିଆ ଦେଉଛ, ହାତେ ଚୁଡ଼ି ପିନ୍ଧାବା, କପାଲେ ସିନ୍ଦୁର ଦେବା, ମୋକେ ତାର କନ୍ୟା ବନାବା ଗୋ।
ହେଲେ ମାରେ, ବାବୁ ବି ତୋକେ ଭଲ ପାଇସି ତ?
ତୁଇ ନିଜେ ପଚାର ଗୋ, ସେ କାଁ ବୋଲଛି ତାର ଟୁଣୁ ଜାନବୁ।
ବାବୁ।
ବାବା।
ତୁଇ ମୋର୍ ଝିକେ ହାତେ ଚୁଡ଼ି କପାଲେ ସିନ୍ଦୁର ଦେବୁ?
ହଁ ବାବା, ଶ୍ରାବଣୀକୁ ବହୁତ ଭଲ ପାଉଛି ବାବା, ଆଉ ଶ୍ରାବଣୀକୁ ବାହା ହେବାକୁ ମଧ୍ୟ ଚାହୁଁଛି।
ଏ ବା।
ଆରେ ମା।
ଦେଖିଲୁ ଗୋ, ସେ କାଁ ବୋଇଲା ଅଛି?
ଆରେ ମା, ଯେ ମାରେ, ମୁଇଁ ବାବୁ ସଙ୍ଗେ ତୋକେ ବିହା କରିଦେମି ରେ ମା।
ତୁଇ ସତ କହୁଛୁ?
ଆରେ ମା, ମୁଇଁ ସତ କହୁଛେ।
ବା ଗୋ।
ଓ।
ଠିକ ଆଇକୁ। ଏ ବାବୁ।
ଶ୍ରାବଣୀ।
ଦେଖ ମୋର ବା କାଁ ବୋଇଲା ଅଛି, ସେ ଆମକୁ ବିହା କରିଦେବି କହୁଛେ।
ଆରେ ହଁ ଶ୍ରାବଣୀ।
ଏବେ ଆମକୁ ଡରବା ନାଇଁ ଗୋ, ଆ ମୋର ବାକେ ମୁଡ଼ିଆଟେ ମାରମା। ଏ ବା।
ଆରେ ମା।
କାଇଁ ସେ ମୁଲକି ହସା ମାରୁଛୁ ଗୋ?
ନାଇଁ ରେ ମା, କିଛି ନାଇଁ।
କାଇଁ ହେଲା ଗୋ?
ନାଇଁ ରେ ମା, କିଛି ନାଇଁ ହେଇ ବୋଇଲି ଯେ ତୋକେ ଘରେ ଗଲେ କହିଦେବି ସବୁ।
ନାଇଁ ଗୋ, ଘରକେ ଗଲେ କହିବୁ?
ହଁ ରେ ମା, ତ ଘରେ ଗଲେ ସବୁ କଥା କହିବି।
ଠିକ ଆଇ ଯେ ପା ଗୋ।
ଓ।
ମେ ତୋର ଲାଗି ଘରେ ଟୋଲ ଛାଲିଆର ମଡ଼ିଆ ପିଚ ରାନ୍ଧିଛି ଗୋ, ଯାକୁ ଖାଇବୁ।
ଠିକ ଅଛି ରେ ମା। ବାବୁ।
ବାବା।
ମୁଁ ଘରକେ ଯାଉଛେ, ତମେ ଦୁଇ ଲୋକ ଜଲ୍ଦି ପଲେଇ ଆଇବ, ଆଇଲେ ମିଶିକରି ଖାଇବୁ।
ଠିକ ଅଛି ବାବା।
ମାରେ, ଯାଉଛେ।
ହଁ ଗୋ। ଏ ବାବୁ।
ଶ୍ରାବଣୀ।
ଦେଖିଲୁ ଗୋ, ମୋର ବା କାଁ ବୋଇଲା ଅଛି, ସେ ଆମକୁ ବିହା କରିଦେବି କହୁଛି। ଏବେ ଆମକୁ ଡରବା ନାଇଁ ଗୋ। ଯେ ବାବୁ ଗୋ।
ଶ୍ରାବଣୀ।
ମୁଇଁ କାଁ ବୋଲଛି କି ଆମେ ବି ଘରକେ ଯିବା ଗୋ, ଆମେ ଏନି କାଁ କର୍ମା ତାକୁ?
ହେଲେ ଶ୍ରାବଣୀ, ତମେ ଯାଇଥାଅ, ମୁଁ କିଛି ସମୟ ପରେ ଆସିବି।
କାଇଁ ଯିଗୋ, ତୁଇ ନେ କାଁ କରବୁ ତାଛି?
ଶ୍ରାବଣୀ, ଏଇ ଜଙ୍ଗଲରେ ଟିକେ ବୁଲାବୁଲି କରି ମୁଁ ଫେରି ଆସିବି।
କାଇଁ ହେଲା? ଓ, ଏବେ ଜାଣିଲି ଗୋ, ତୁଇ ମୋর ଲାଗି କନ୍ଦା ଆନବୁ ନା?
ଆରେ ହଁ ଶ୍ରାବଣୀ।
ଠିକ I ଗୋ, ତୁଇ ମୋর ଲାଗି ବଡ଼ ବଡ଼ କନ୍ଦା ଆନବୁ।
ଠିକ ଅଛି ଶ୍ରାବଣୀ, ମୁଁ ନେଇ ଆସିବି।
କେନୁ ଆନବୁ କହି ଦେଖ ତୁ।
ଏଇ ଶ୍ରାବଣୀ, ଏଇ ପାଖରେ ଟିକେ ବୁଲାବୁଲି କରିବି, ସେଇ ଯୋଉ ତମେ ଦେଖେଇଥିଲ ସେଦିନ।
ହଁ ଗୋ, ହେ ଡଙ୍ଗରନୁ ଆନବୁ।
ଠିକ ଅଛି ଶ୍ରାବଣୀ, ମୁଁ ସେଇଠୁ ନେଇ ଆସିବି।
ଠିକ I ଗୋ, ଆଉଛି ଗୋ ବାବୁ।
ଠିକ ଅଛି ଶ୍ରାବଣୀ।
ରଙ୍ଗ ଥାଉ କି ନଥାଉ, ତୋ ପ୍ରେମ ମୋ ପ୍ରେମ ରହିଥାଉ, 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 ରହିଥାଉ।
ସାଗର, ତମେ? ହେ, ମୁଁ ତମକୁ କେତେ ନ ଖୋଜିଛି କହିଲ, ଅନେକ ଖୋଜିଲି, ହେଲେ ମା ମଙ୍ଗଳା ଦୟାକରି ଦେଖିଲା ନା, ଆମର ପୁଣି ଥରେ ସାକ୍ଷାତ କରେଇଲେ।
ଆପଣ କି ଯୁବତୀ ଏଠି ସାଗରକୁ ଖୋଜୁଛନ୍ତି?
କଣ ହେଲା, ତମେ ମତେ ଚିହ୍ନି ପାରୁନ? ଆରେ ମୁଁ ପରା ତମ ଶାମୁକା, ଆଉ ତମେ ମୋ ସାଗର।
ମୁଁ ସାଗର?
ହଁ।
ନା ନା, ଆପଣ ଭୁଲ ବୁଝୁଛନ୍ତି, ମୁଁ କୋଉ ସାଗର ନୁହଁ, ମୁଁ ହଉଛି ଶ୍ରବଣ।
ନା ନା, ତମେ କୋଉ ଶ୍ରବଣ ନୁହଁ, ତମେ ହଉଛ ମୋ ସାଗର। ଏଇ ସାଗର, ଏଇ ଦେଖ, ତମ ରକ୍ତକୁ ଗର୍ଭରେ ଧରି ମୁଁ ପୁତ୍ର ସନ୍ତାନଟି ଜନ୍ମ ଦେଇଛି।
କଣ କହିଲେ, ପୁତ୍ର ସନ୍ତାନ?
ହଁ, ଆଉ ଜାଣିଛ ସାଗର, ମୁଁ ଆଉ ସେ ଆମ କାଶୀ ରାଜ୍ୟରେ ରହୁନି, ମୁଁ ଏଇନେ ଏ ଜଙ୍ଗଲରେ ରହୁଛି। ଆଉ କାହା ପାଖରେ ରହୁଛି ଜାଣିଛ? ମୁଁ ନା ତମରି ବାବା ପାଖରେ ରହୁଛି।
ମୋରି ବାବା?
ଆରେ ହଁ।
ଏ ଯୁବତୀ, ଆପଣ ସବୁ କଣ କହି ଯାଉଛନ୍ତି?
ମୁଁ ସତ କହୁଛି ସାଗର, ସତରେ ବାବା ତମ କଥା ନା ମତେ ସବୁବେଳେ କହିଥାନ୍ତି, ଆମ ସାଗର ଏମିତି ସେମିତି ଆଉ ଅନେକ କେତେ କିଛି। ଜାଣିଛ ସାଗର, ତମ କଥା ନା ବାବା ବହୁତ ମନେ ପକାନ୍ତି, ଆଉ ବେଳେ ବେଳେ ତମ କଥା ଭାବି ଭାବି କାନ୍ଦି ମଧ୍ୟ ପକାନ୍ତି।
ଆଶ୍ଚର୍ଯ୍ୟ, ଏ ଯୁବକ ଜଣକ ମତେ ସାଗର କାହିଁ କହୁଛନ୍ତି? ପୁଣି ଗୋଟେ ଛୁଆକୁ ଧରି ସେ ପୁଣି କହୁଛନ୍ତି ସେ ଶାମୁକା, ପୁଣି ମୋ ବାବା, ଏମାନେ ପୁଣି କିଏ?
ଏଇ ସାଗର,
ମୁଁ ତାଙ୍କୁ ଜାଣେନି।
ଆରେ କଣ ଭାବୁଛ ତମେ? ଆମର ତ ଦେଖା ହେଇଯାଇଛି, ହେଲେ ବା ଆମେ ଏଠି ରହିବା କଣ ପାଇଁ?
ଆଶ୍ଚର୍ଯ୍ୟ।
ଚାଲ ନା, ଆମ ସେ କୁଟୀରକୁ ଚାଲିଯିବା।
ଭଗବାନ,
ବାବା ତମକୁ ଦେଖିଲେ ନା ଦେଖିବ ବହୁତ ଖୁସି ହେଇଯିବେ।
ବାବା,
ହେ, ଆରେ ଭାବୁଛ କଣ? ଆରେ ଯିବା କହିଲି ପରା।
ଆଶ୍ଚର୍ଯ୍ୟ,
ଆରେ ଚାଲ ଚାଲ। ହେ ଭଗବାନ, ନା ନା, ଚାଲ ଆମେ ଏଠୁ ଚାଲିଯିବା।
ଆପଣ କିଏ ଯୁବତୀ? ମୁଁ ତ ଆପଣଙ୍କୁ ଜାଣିନି, ମୋ ହାତ ଜାବୁଡ଼ି ଧରୁଛନ୍ତି କଣ ପାଇଁ?
ଏ କଣ କହିଲ, ମତେ ଜାଣିପାରୁନ? ଆରେ ଏଇନେ କହିଲି ପରା, ମୁଁ ତମ ଶାମୁକା।
ଶାମୁକା?
ହଁ, ତମ ପ୍ରେମିକା।
ଆରେ ଶାମୁକା ପୁଣି କିଏ? ମୋ ପ୍ରେମିକା? ଆଉ ପୁଣି କଣ କହିଲ, ସେ ଛୁଆ ପୁଣି ମୋ ଛୁଆ ବୋଲି?
ଆରେ ଇଏ ତ ଆମ ଛୁଆ।
ଆରେ ମୁଁ ତ ଯାଏ ବାହା ମଧ୍ୟ ହୋଇନି, ଆଉ ମୋର ଛୁଆ କୋଉଠୁ ଆସିବ? ହେ ଭଗବାନ, ଏ ଝିଅ ଜଣକ ଏଆଡ଼େ ସିଆଡ଼ୁ କଣ କହି ଯାଉଛନ୍ତି?
ମାନୁଛେ ବାବା, ଆମେ ବାହା ହେଇନି ମାନୁଛେ ମୁଁ, ହେଲେ ଯୋଉ ଆମ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ତାରି ସନ୍ତକ ଇଏ।
ଆଶ୍ଚର୍ଯ୍ୟ, ପ୍ରେମ ସମ୍ପର୍କ?
ହଁ।
ହେ ଭଗବାନ, ଏ ଝିଅ ଜଣ କଣ ପାଗଳ ହେଇଗଲେ ନା କଣ? ଇଆଡ଼ୁ ସିଆଡ଼ୁ ଖାଲି କହି ଚାଲିଛନ୍ତି, କହି ଚାଲିଛନ୍ତି।
ଏ ଏତେ ଦିନ ପରେ ଦେଖା ହେଲା ବୋଲି ତମେ ବହୁତ କଥା କହୁଛ, ତମର କୌଣସି କଥା ମୁଁ ଶୁଣିବାକୁ ଚାହୁଁନି। ଚାଲ ଏଇକ୍ଷଣି ଆମ କୁଟୀରକୁ ଚାଲିଯିବା।
ହେ ଭଗବାନ, ଏ କଣ ସତରେ ପାଗଳ ହେଇଗଲେ ନା କଣ?
ତମେ ଯେତେ ଯାହା କହିଲେ ସେ କୁଟୀର ହିଁ ମୁଁ ଶୁଣିବି, ଆଉ ଏଠି କୌଣସି କଥା ମୁଁ ତମର ଶୁଣିବାକୁ ଚାହୁଁନି।
ମୋ ସେ ବାରମ୍ବାର ସେ ସାଗର କହୁଛନ୍ତି। ଆଶ୍ଚର୍ଯ୍ୟ, ଆରେ ମୁଁ ତ ସବ କହିଲି ପୁରା ଆପଣଙ୍କୁ ଜାଣିନି, ମତେ ଏମିତି ବାରମ୍ବାର ସାଗର କାହିଁ କହୁଛ?
ଚାଲ କହ। ସାଗର,
ଆରେ ନା, ମୁଁ କହ ସାଗର ନୁହଁ, ମୁଁ ହଉଛି ଶ୍ରବଣ।
ନା, ତମେ କୋଉ ଶବ ନୁହଁ, ତମେ ହଉଛ ମୋ ସାଗର।
ଏ ଯୁବତୀ, ଆପଣଙ୍କର ମୁଣ୍ଡ ଦୋଷ ଅଛି କି? ଏମିତି ପାଗଳି ଭଳି କଥାବାର୍ତ୍ତା କରୁଛନ୍ତି।
ସାଗର,
ହେ ଭଗବାନ, ଏ ଯୁବକ ଜଣକ ପାଗଳ ହେଇଗଲେଣି, ସେଥିପାଇଁ ଏମିତି କହୁଛନ୍ତି। ଆରେ ନା ନା ନା, ଏଠି ରହିବା ଆଉ ଠିକ ହବନି, ନା ମୁଁ ଏଠୁ ଚାଲିଯିବା ଠିକ ହବ।
ତମେ କୁଆଡ଼େ ଯିବ?
ହେ ଭଗବାନ,
ସାଗର, ମୋ କଥା ଥରେ ଶୁଣ ସାଗର। ଆରେ ଏମିତି ତମେ ଚାଲୁଛ ଯାଉଛ କଣ ପାଇଁ? ସାଗର, ମୋ କଥା ଶୁଣ ସାଗର। ସାଗର, ହେ ଭଗବାନ, ସତରେ ସେ କଣ ମତେ ଚିହ୍ନି ପାରୁନାହାନ୍ତି ନା ଚିହ୍ନିକି ନ ଚିହ୍ନିବାର ଅଭିନୟ କରୁଛନ୍ତି? କଣ ହେଇଛି, କଣ ହେଇଛି ୟାଙ୍କର? ନା ନା, ମତେ କାହିଁକି ଜାଣେ ଜମାରୁ ଭଲ ଲାଗୁନି। ଏ କଥା ଯାଇ ଯେମିତି ହେଲେ ବାବାଙ୍କୁ ଜଣେଇବାକୁ ପଡ଼ିବ। ହଁ, ଆଉ ଜମା ଏଠି ମୁଁ ବିଳମ୍ବ କରିବିନି। ଏଇକ୍ଷଣି ଚାଲିଯିବି ସେ ମୋ ନିଜସ୍ୱ କୁଟୀରକୁ। ହଁ, ବାବାଙ୍କୁ ଏସବୁ କହି ଏସବୁ କଥା ନିଶ୍ଚୟ ଖୋଲି କହିବାକୁ ପଡ଼ିବ। ଏଇ ତ ସାଗ ସେ ଶବର ପଲ୍ଲୀ ଆଡ଼େ ଚାଲି ଯାଉଛନ୍ତି। ବାବାଙ୍କୁ କହି ନିଶ୍ଚୟ ସେ ଶବର ପଲ୍ଲୀକୁ ପଠେଇବି। ଯେମିତି ହେଲେ ବୁଝେଇ ସେଠି ବାବାଙ୍କୁ ଆଣିବି ନିଶ୍ଚୟ। ବାବା, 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 ବାବା,